ସେପଟେ ସ୍ଥାୟୀ ନିଯୁକ୍ତି ଦାବିରେ ବଲାଙ୍ଗୀର, ରାୟଗଡ଼ାରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସାମ୍ନାରେ ଧାରଣା ଦେଉଛନ୍ତି ଶତାଧିକ ସ୍ୱାସ୍ଥ୍ୟକର୍ମୀ। କରୋନା ମୁକାବିଲା ପାଇଁ ଗତ ଏପ୍ରିଲ ମାସରେ ମେଡିକାଲ କଲେଜ ହସ୍ପିଟାଲରେ ନିଯୁକ୍ତି ଦିଆଯାଇଥିଲା। ହେଲେ 9 ମାସ ଧରି କାମ କରିବା ପରେ ଏମାନଙ୍କୁ ଛଟେଇ ପାଇଁ ବିଚାର ବିମର୍ଶ କରୁଛନ୍ତି କର୍ତ୍ତୃପକ୍ଷ। ପ୍ରତିବାଦରେ କାମ ବନ୍ଦ କରି ହସ୍ପିଟାଲ ସମ୍ମୁଖରେ କୋଭିଡ ଯୋଦ୍ଧାମାନେ ଧାରଣା ଦେଇଛନ୍ତି। ସେହିପରି ରାୟଗଡ଼ାରେ ମଧ୍ୟ ସମାନ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛଟେଇ ସ୍ୱାସ୍ଥ୍ୟକର୍ମୀମାନେ। କୋଭିଡ ହସ୍ପିଟାଲ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତେବେ ନିଯୁକ୍ତି ବେଳେ ଏହା ସ୍ଥାୟୀ ନୁହେଁ ବୋଲି ସ୍ପଷ୍ଟ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।
ଯେତେବେଳେ ଆମେ କୋଭିଡ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଆମେ ତାଙ୍କୁ ସେତେବେଳେ କୁହାହେଇଥିଲା, କୋଭିଡ ଯେତେବେଳେ ବେଶୀ ହେଇଗଲା, ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ। ଏବଂ ଆମେ ପରମାନେଣ୍ଟ ଚାକିରି, ଆପଣ ଦେଖନ୍ତୁ, ଏବେ 5000 6000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି। ଏବେ ଦେଖନ୍ତୁ, ନର୍ସିଂର ବାହାରୁଛି, ସବୁ ଜାଗାରେ ବାହାରୁଛି। ଆମେ ଧୀରେ ଧୀରେ, ମୁଁ ଆପଣଙ୍କୁ ଆଗରୁ କହିଛି, 5000ରୁ 15,000 ଭିତରେ ସମୟକ୍ରମେ ଗୋଟେ ପରେ ଗୋଟେ ସମସ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ମୋର ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ସେମାନେ ଆପ୍ଲାଏ କରନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ ଏବଂ ଆମେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ନିଯୁକ୍ତି ପ୍ରଦାନ କରାଯିବ।